ପାରାଦୀପରେ ଫାଟିଲା ତେଲ ପାଇପ୍। ମାଟିତଳେ ଯାଇଥିବା ଆଇଓସିଏଲ୍ର ପାଇପ୍ ଲାଇନ୍ ଫାଟିଥିବା ସୂଚନା। ତେଲ ପାଇପ୍ ଫାଟିବା ପରେ ହଜାର ହଜାର ଲିଟର ତେଲ ନଷ୍ଟ ହୋଇଛି। ସ୍ଥିତି ନିୟନ୍ତ୍ରଣ ପାଇଁ ପହଞ୍ଚିଲେ ଆଇଓସିଏଲ୍ ଅଧିକାରୀ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପାରାଦୀପରେ ତେଲ ପାଇପ୍ ଫାଟିଯାଇଛି। ମାଟିତଳେ ଯାଇଥିବା ଆଇଓସିଏଲ୍ର ପାଇପ୍ ଲାଇନ୍ ଫାଟିଥିବା ସୂଚନା ରହିଛି। ତେଲ ପାଇପ୍ ଫାଟିବା ଫଳରେ ହଜାର ହଜାର ଲିଟର ତେଲ ନଷ୍ଟ ହୋଇଛି ଏବଂ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଘଟଣାସ୍ଥଳରେ ଆଇଓସିଏଲ୍ ଅଧିକାରୀ ଏବଂ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଛନ୍ତି। ଆଇଓସିଏଲ୍ର ପାଇପ୍ ଲାଇନ୍ ଫାଟିଥିବା ସୂଚନା। ମାଟିତଳେ ଯାଇଥିବା ଆଇଓସିଏଲ୍ର ପାଇପ୍ ଲାଇନ୍ ଫାଟିଥିବା ବେଳେ ହଜାର ହଜାର ଲିଟର ତେଲ ନଷ୍ଟ ହୋଇଛି। ଅରୁଣ ଓଝା ପାରାଦୀପ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅରୁଣ, କେମିତି ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି? ଯେଉଁ ପାଇପ୍ ଲାଇନ୍ ଫାଟିଥିଲା ତାକୁ ବର୍ତ୍ତମାନ ନିୟନ୍ତ୍ରଣକୁ ଅଣାଗଲାଣି କି?
ଦେଖନ୍ତୁ ଶକ୍ତି, ଏଇ ଯେଉଁ ପାଇପ୍ ଲାଇନ୍ ପାରାଦୀପ ହଳଦିଆ ପାଇପ୍ ଲାଇନ୍ ଯାଇଥିଲା, ଯେଉଁ କ୍ରୁଡ୍ ଅଏଲ୍ ସେଥିରେ ଯାଉଥିଲା ଏବଂ ସେ ଯେଉଁ କ୍ରୁଡ୍ ଅଏଲ୍ ଯାଇଥାଏ ହଳଦିଆ ଯାଇଥାଏ ଏବଂ
ହେଇଥିଲା ଏବଂ ସେଥିରୁ ଯୋଉ ତେଲ ଗୁଡ଼ିକ ପାଖାପାଖି ବହୁ ଗ୍ୟାଲନର ତେଲ ନଷ୍ଟ ହେଇଯାଇଛି। ଏବଂ ଏ ଯୋଉ ରହିଛି ଗୋଟେ ନାଳ ଗୋଟେ ରହିଛି, ସେ ନାଳରେ ବହୁ ପରିମାଣର ତେଲ ଭାସୁଛି ଏବଂ ଯାହାକୁ ବର୍ତ୍ତମାନ ଆଇଓସିଏଲ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ତାକୁ ସଂଗ୍ରହ କରୁଛନ୍ତି ଏବଂ ଯୋଉ ସ୍ପିଡ ଅପ୍ ଥିଲା ବା ଯୋଉ ପାଇପରେ ଯାଉଥିଲା ତେଲ ଯାଉଥିଲା ତାକୁ କଣ୍ଟ୍ରୋଲ ବା ବନ୍ଦ କରିଦିଆଯାଇଛି। ବର୍ତ୍ତମାନ ସେ ପାଇପକୁ ସେମାନେ କାମ କରିବେ ଏବଂ ତାକୁ କଣ ପାଇଁ ଏଇ ପାଇପ ଫାଟିଲା ଏହା ମଧ୍ୟ ଏକ ତଦନ୍ତ ସାପେକ୍ଷ, କାରଣ ଏ ପାଇପ ଯୋଉଭଳି ଭାବରେ ଟେଷ୍ଟିଂ କରାଯାଇଥାଏ ଏଥିରେ ଫାଟ ହବା ବା କୌଣସି ଦୁର୍ଘଟଣା ହବା ସମ୍ଭାବନା 99% ନଥାଏ। କିନ୍ତୁ
ତ ଯେହେତୁ ଏଥିରେ କ୍ରୁଡ୍ ଅଏଲ୍ ସହିତ ଫିନିଶ
ଚୋରି କରିବା ପାଇଁ ମଧ୍ୟ ଏହାକୁ କଣା କରିବା ପାଇଁ ବା ଡ୍ରିଲ୍ କରିବା ପାଇଁ ଚେଷ୍ଟା କରୁଥାଇ ପାରନ୍ତି, ଯୋଉଥିପାଇଁ ଏଭଳି ଏକ ଦୁର୍ଘଟଣା ଘଟିଛି। ଏବଂ ଯେହେତୁ ସେନ୍ସର ପାଇପରେ ଲାଗିଥାଏ ଯେ କୋଉ ଜାଗାରେ କଣ ଅଘଟଣ ହେଲେ ସେନ୍ସର ଦ୍ଵାରା ଟେକ୍ନିକାଲ ଟିମ୍ ତାକୁ ଜାଣିପାରିଥାଏ ଏବଂ ଘଟଣାସ୍ଥଳରେ ପହଞ୍ଚି ପାରିଥାଏ। ତେଣୁ ସେନ୍ସର ଯୋଗୁଁ ହୁଏତ ସେ କାର୍ଯ୍ୟ ସକ୍ଷମ ହେଇନି, ସେଇ ଡ୍ରିଲିଂ ଯୋଗୁଁ ହୁଏତ ସେଥିରେ ଫାଟ ହେଇଥାଏ, କାରଣ ବହୁତ ସ୍ପିଡ, ଏତେ ଯୋଉ ସ୍ପିଡରେ ତେଲ ଯାଇଥାଏ ସେ ସ୍ପିଡକୁ କଣ୍ଟ୍ରୋଲ କରିବା ପାଇଁ ହୁଏତ ସେଇ ଯୋଉ ସାଧାରଣ ଡ୍ରିଲ୍ ଯୋଗୁଁ ଏଥିରେ ଫାଟ ହେଇକିରି ବହୁ ଉଚ୍ଚ ସମୟ ଉଚ୍ଚକୁ
ଆଇଓସିଏଲ୍ କର୍ତ୍ତୃପକ୍ଷ ଏବଂ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚିଛନ୍ତି। ଅରୁଣ, କିନ୍ତୁ ଏଇ ତେଲ ପାଇପ୍ କିଭଳି ଫାଟିଲା ଏବଂ ୟାକୁ କିଏ ତେଲ ଚୋରି କରିବା ପାଇଁ ଏଠାରେ ପାଇପ୍ କଣା କରିଥାଇପାରେ, ଏ ନେଇ ମଧ୍ୟ ଅନୁଧ୍ୟାନ କରାଯିବ। ଆଇଓସିଏଲ୍ର ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି, ଅଗ୍ନିଶମ କର୍ମଚାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଚେଷ୍ଟା ଜାରି ରହିଛି। ଅରୁଣ, ବର୍ତ୍ତମାନ ଯେଉଁ ତେଲ ହଜାର ହଜାର ଲିଟର ତେଲ ଯଦି ଦେଖିବା ନଷ୍ଟ ହୋଇଛି, ବର୍ତ୍ତମାନ ସେ ଯେଉଁ ପାଇପ୍ ଫାଟିଥିଲା ତାର ମରାମତି ଏବଂ ତେଲ ଯେଉଁ ଲିକେଜ୍ ହେଉଥିଲା ତାକୁ ରୋକିବା ପାଇଁ ପଦକ୍ଷେପ କିଛି ନିଆଗଲାଣି କି?
ଦେଖନ୍ତୁ, ଏଇ ତେଲ ଯିବା ପାଇଁ ଏକ ସ୍ୱତନ୍ତ୍ର ରେଗୁଲେଟର ରହିଥାଏ, ଯୋଉ ତେଲକୁ ସେମାନେ କଣ୍ଟ୍ରୋଲ କରିଥାନ୍ତି ସେନ୍ସର ସହାୟତାରେ, ଏବଂ ସେ ବର୍ତ୍ତମାନ ସୁଦ୍ଧା ଫ୍ଲୋଟାକୁ ବନ୍ଦ କରିଦିଆଯାଇଛି, ସେ ତେଲ ସେଥିରେ ଆଉ ଆସୁନାହିଁ। କିନ୍ତୁ ଯୋଉ କ୍ରୁଡ ଅଏଲରୁ ପେଟ୍ରୋଲ ବାହାରିଥାଏ, ଡିଜେଲ ବାହାରିଥାଏ, ଗ୍ୟାସ ବାହାରିଥାଏ ଏବଂ କିରୋସିନ ମଧ୍ୟ ବାହାରିଥାଏ, ବିଭିନ୍ନ ପ୍ରଡକ୍ଟ ବାହାରିଥାଏ, ସେଇ କ୍ରୁଡ ଅଏଲର ଯୋଉ ରହିଛି ସେ କ୍ରୁଡ ଅଏଲରେ ଯଦି ସେଠି ବର୍ତ୍ତମାନ ପାଇଁ ଯେହେତୁ ଆଇଓସିଏଲ କର୍ତ୍ତୃପକ୍ଷ ସେଠି ରେଷ୍ଟ୍ରିକ୍ସନ କରିଦେଇଛନ୍ତି ଯେ ସେଠି ହୁଏତ ମୋବାଇଲ କିମ୍ବା କୌଣସି ବ୍ୟାଟେରୀ ଜାତୀୟ ସାମଗ୍ରୀ ଯଦି ସେଠି ୟୁଜ୍ କରାଯାଏ ବା ସେଠୁ ସ୍ପାର୍କିଂ ହୁଏ ତାହେଲେ ନିଆଁ ଲାଗିଯିବାର ସମ୍ଭାବନା ରହିଛି। ତେଣୁ ସେନ୍ସିଟିଭ ଏରିଆ ବର୍ତ୍ତମାନ ହେଇଯାଇଛି। ଯୋଉ 6 ନମ୍ବର ଯୋଉ ରହିଛି ଆଇଓସିଏଲ ର ଟାଉନସିପ ସାମ୍ନାରେ ଏଇ ଯୋଉ ଘଟଣା ଘଟିଛି, ୟାକୁ ନେଇକରି ବର୍ତ୍ତମାନ ଏ ଏରିଆକୁ ସିଲ୍ କରିଦିଆଯାଇଛି ଏବଂ ଏଠି ତାକୁ କାମ କରିବା ପାଇଁ ଯେହେତୁ ଯୋଉ ଟେକ୍ନିକାଲ ଟିମ୍ ଆସିଲା ପରେ ତାକୁ ତଦନ୍ତ କରିବେ କଣ ହେଇଥିଲା, କେମିତି ପାଇପ୍ ଫାଟିଲା ଏବଂ ତାର କାରଣ କଣ, ଏବଂ ଯୋଉ ପରିମାଣର କ୍ରୁଡ ଅଏଲ ବର୍ତ୍ତମାନ ପାଇଁ ଭାସିକିରି ଏ ସ୍ଥାନୀୟ ଅଞ୍ଚଳରେ ପୁରା ଏକ ପ୍ରକାର ନାଳ ଯୋଉ ପାଣି ଜଙ୍ଘେ ପାଣି ଟାଇପର ଦେଖାଯାଉଛି, ଯୋଉ ତା ଭିତରେ ପଶିକି ତାକୁ ସଂଗ୍ରହ କରାଯାଉଛି ଟାଙ୍କି ସାହାଯ୍ୟରେ ତାକୁ ନେବା ପାଇଁ, ଏବଂ ଏହା ଯୋଉ ସେନ୍ସିଟିଭ ଏରିଆ ଭାବରେ ତାକୁ ସିଲ୍ କରିଦିଆଯାଇଛି। ଏବଂ ଆଇଓସିଏଲ କର୍ତ୍ତୃପକ୍ଷ ଯୋଉ ରହିଛି ଫାୟାର ଷ୍ଟେସନ ଅଗ୍ନିଶମ ବିଭାଗ ଗାଡି ରହିଛି ଆଇଓସିଏଲ ର, ସେ ମଧ୍ୟ ଆସିକିରି ଉପସ୍ଥିତ ରହିଛି ଏବଂ ଏଠି ତାକୁ କଣ୍ଟ୍ରୋଲ ଯେହେତୁ ତେଲର ଫ୍ଲୋଟାକୁ ବନ୍ଦ କରିଦିଆଯାଇଛି, ତେଣୁ ତେଲ ବୋହିଯିବାର ଆଉ ସମ୍ଭାବନା ନାହିଁ। କିନ୍ତୁ ଯେତିକି ତେଲ ବୋହିଛି ତାକୁ ସଂଗ୍ରହ କରି ସେ ପାଇପକୁ ବର୍ତ୍ତମାନ
କିନ୍ତୁ ଯେତିକି ତେଲ ବୋହିଛି ତାକୁ ସଂଗ୍ରହ କରି ସେ ପାଇପକୁ ବର୍ତ୍ତମାନ ପାଇଁ ରିପେୟାରିଂ କରିବା ପାଇଁ ଆଇଓସିଏଲ କର୍ତ୍ତୃପକ୍ଷ ତାଙ୍କ ଟେକ୍ନିକାଲ ଟିମ୍କୁ ଡକେଇଛନ୍ତି। ଶକ୍ତି।
ଓକେ, ଆଇଓସିଏଲ୍ କର୍ତ୍ତୃପକ୍ଷ ଟେକ୍ନିକାଲ ଟିମ୍କୁ ଡକାଇଛନ୍ତି ପାଇପ୍ର ମରାମତି କରିବା ପାଇଁ ଏବଂ ବର୍ତ୍ତମାନ ତେଲ ଯେଉଁ ଲିକେଜ୍ ହେଉଥିଲା ତାହା ବନ୍ଦ କରାଯାଇଛି ଏବଂ ଆଇଓସିଏଲ୍ ଅଧିକାରୀ, ଅଗ୍ନିଶମ କର୍ମଚାରୀ ମଧ୍ୟ ପହଞ୍ଚିଛନ୍ତି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ। ଏବଂ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଗୋଟେ ତେଲ ଯେତେବେଳେ ନଷ୍ଟ ହେଉଛି, ଭାସୁଛି, ସେ ମଧ୍ୟ ଗୋଟେ ପରିସ୍ଥିତି ସୃଷ୍ଟି ହୋଇଛି, ଲୋକମାନଙ୍କ ଭିତରେ ଭୟ ମଧ୍ୟ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ସୂଚନା ପାଇଁ। ଅରୁଣ ଓଝା ଥିଲେ ପାରାଦୀପ ରିପୋର୍ଟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ।